ଦେଖ, ତମେ ତ ମନ କଥା ମତେ ଖୋଲି କହିପାରିବ ଆରାମସେ।
ସାର୍, ଆଗକୁ ରଜ ଆସୁଛି, ମୋର କିଛି ଦିନ ଛୁଟି ଦରକାର ଥିଲା।
ୟେସ୍, ଛୁଟି granted. Go and enjoy.
ଆଜ୍ଞା ସାର୍।
ପଲ୍ଲବୀ, ତମେ ବି କ'ଣ କାଲି ଛୁଟି ନେବାକୁ ଚାହୁଁଛ?
ସାର୍, କାଲି ମୁଁ ଛୁଟି ନେଇ କ'ଣ କରିବି? ଏମିତିରେ ମୁଁ ଆପଣଙ୍କୁ 15 ଡେଜ୍ର ନୋଟିସ୍ ଦେଇସାରିଛି, ତେଣୁ ମୁଁ ଏ ନୋଟିସ୍ ପିରିୟଡ଼ ଭିତରେ କେମିତି ଛୁଟି ନେଇପାରିବି?
ଆରେ, ନୋଟିସ୍ ପିରିୟଡ଼କୁ ମାର ଗୁଲି। We are just a family here, okay? ଦେଖ, ଯେଉଁ ପର୍ଯ୍ୟନ୍ତ ତମେ ଅଫିସରେ ଅଛ ସେ ପର୍ଯ୍ୟନ୍ତ ଆମେ ଏଇ ରେଜିଗ୍ନେସନ୍ କଥା ଜମା ବି ଉଠେଇବାନି, ଜମା ଡିସ୍କସନ୍ କରିବାନି। ଏଇ କେଇଟା ଦିନ ଆମେ ହସ ଖୁସିରେ ବିତେଇବା। ଆରେ, ହସ୍ପିଟାଲର ସବୁ ଷ୍ଟାଫ୍ ମୋ ଫ୍ୟାମିଲି ମାନେ। ଆରେ, ଏଠି ମୋତେ ସମସ୍ତଙ୍କ ସାଙ୍ଗରେ ହସ ମଜାକ କରିବାକୁ ବହୁତ ପସନ୍ଦ ଲାଗେ, ଆଉ ସମସ୍ତେ ମିଳିମିଶି ପର୍ବପର୍ବାଣୀ ସେଲିବ୍ରେଟ୍ କଲେ ମୋତେ ବହୁତ ଭଲ ଲାଗିବ।
କ'ଣ ହେଲା? ଆମେମାନେ ସମସ୍ତେ ଏଠି ମିଳିମିଶି ରହିବା, ଏକାଠି ମିଶି ପର୍ବପର୍ବାଣୀ ସେଲିବ୍ରେଟ୍ କରିବା। ମା, ମୋତେ ଏସବୁ ଭଲ ଲାଗେନି, କାରଣ ଆମେ ଏଠି ରହିଲେ ଘରେ ପୁଣି ଅଶାନ୍ତି ହେବ। ତମେ ଜାଣିଛ ମା, ଭାଉଜ ଆଦ୍ବିକୁ ଲାଇକ୍ କରନ୍ତିନି, ଆଉ ସିଏ ଯଦି ଆଦ୍ବିକୁ ପୁଣି କିଛି କୁହନ୍ତି ନା, ତାହେଲେ ମୁଁ ଆଦୌ ସହିପାରିବିନି। ତାପରେ ଏ ଘରେ ପୁଣି ପାଲା ଲାଗି ରହିବ। ଆଦ୍ବି, ତୁ ମୋ ସହ ଯିବା ପାଇଁ ରେଡ଼ି ଅଛୁ ନା?
ଓକେ ପପ୍ସ, ମୁଁ ରେଡି।
ସାନ ଦାଦିମା, ତମେ ବେବି ସିଷ୍ଟରକୁ ବୁଝାଅ ନା, ସିଏ ମତେ ଛାଡ଼ି ଦିଲ୍ଲୀ ନ ଯାଉ। ସେ ଦିଲ୍ଲୀ ଚାଲିଗଲେ ମୁଁ ଏଠି ଏକା ହେଇଯିବି, ମତେ ସେଗୁଡ଼ା ଆଦୌ ବି ଭଲ ଲାଗିବନି।
ଦିଦି, ମୁଁ ହାରିଗଲିଣି, ତମେ ହିଁ ବୁଝାଅ।
ଏଥିରେ ବୁଝେଇବାରେ କ'ଣ ଅଛି ମମତା? ଆଜି ବି ଏ ଘରର ବଡ଼ ମୁଁ। ମୋର ନିଷ୍ପତ୍ତି ହେଲା ଏ ଘରୁ କେହି ବି କୁଆଡ଼େ ଯିବେନି।
ସତରେ ବଡ଼ ଦାଦିମା?
ହଁ, ସତରେ। ଆଦର୍ଶ, ଦେଖ, ପିଲାମାନଙ୍କ ଏ କଥା ଶୁଣିବା ପରେ ପିଲାମାନେ କେତେ ଖୁସି ହେଉଛନ୍ତି। ତୁ ଏମାନଙ୍କୁ ଅଲଗା କରିବାକୁ ଚାହୁଁଛୁ, ସେଟା ପୁଣି ରିମଝିମ୍ ପାଇଁ। ଆଦର୍ଶ, ମୁଁ ତ ବୁଝିପାରୁନି, ତୁ ରିମଝିମ୍ କଥାକୁ କେବେଠୁ ସିରିୟସ୍ ନେବା ଆରମ୍ଭ କଲୁଣି? ଶୁଣ ଆଦର୍ଶ, ସେ ରିମଝିମ୍ କଥା ମୁଁ ବୁଝିବି। ତୁ ଦିଲ୍ଲୀ ଯିବା କଥା ତୋ ମୁଣ୍ଡରୁ ବାହାର କରେ। ଘରେ କିଛି ଅଶାନ୍ତି ହେବନି କି କିଛି ପାଲା ହେବନି।
ଠିକ୍ ଅଛି, ମୁଁ କିଛି ଦିନ ୱେଟ୍ କରୁଛି। ଯଦି ତା ଭିତରେ ଘରେ କିଛି ଚେଞ୍ଜେସ୍ ନ ହୁଏ, ତାହେଲେ ମୁଁ ବାଧ୍ୟ ହେଇ ଆଦ୍ବିକୁ ସାଙ୍ଗରେ ନେଇ ଦିଲ୍ଲୀ ଚାଲିଯିବି। କାରଣ ମୁଁ ଚାହୁଁନି ମୋ ଝିଅ ଏମିତି ଏ ଘରେ କାନ୍ଦି କାନ୍ଦି ବଞ୍ଚୁ।
ତନ୍ମୟ, ଧୀରେ ବାବା, ଧୀରେ। ଆରେ ଆରେ, ରହ, ତୋ ଗୋଡ଼ ଏଯାଏଁ ଭଲ ହେଇନି ବା। ଶୁଣ, ଚାଲ।
ତମେ ଦି ଜଣ ବ୍ରେକଫାଷ୍ଟ କରିବ, ହେଲା? ଆସ।
ଚାଲ ବେବି ସିଷ୍ଟର, ଆମେ ବ୍ରେକଫାଷ୍ଟ କରିବା। ହଁ, ଚାଲ ଭାଇ।
ରହ ଆଦ୍ବି, ମୁଁ ତୋ ସହ କିଛି କଥା ହେବା ପାଇଁ ଚାହୁଁଛି।
ଠିକ ଅଛି, କୁହ।